ଆଜି ଆପଣମାନେ ଦେଖୁଥିବେ କିପରି ଭାବରେ ଆମକୁ ଜନସମର୍ଥନ ମିଳିଛି ଏବଂ କଂଗ୍ରେସ ଦଳରୁ ଆଜି ଆମର କୋରେଇ ନିର୍ବାଚନ ମଣ୍ଡଳରେ ପୂର୍ବତନ ଜେନେରାଲ ସେକ୍ରେଟାରୀ ଯିଏ ଥିଲେ ଆମର ପ୍ରସନ୍ନ କୁମାର ସ୍ୱାଇଁ, ସେ ଆଜି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ସାଙ୍ଗଠନିକ ସମ୍ପାଦକ ଆମର ପ୍ରଣବ ପ୍ରକାଶ ଦାସ, ଯିଏକି ବିକାଶର ଏବଂ ପ୍ରଗତିର ସାରଥୀ ଆମ ଓଡ଼ିଶାର, ଆମ କୋରେଇ ପାଇଁ ମଧ୍ୟ ସେ ଆଜି ଆହ୍ୱାନ ନିଶ୍ଚିତ ଭାବରେ ନେତୃତ୍ୱ ନେଇଛନ୍ତି। ତାଙ୍କ ମା ଏଠି ଆମର ଯିଏ ସନ୍ଧ୍ୟାରାଣୀ ଦାସ ବିଧାୟକ ପ୍ରାର୍ଥିନୀ ଭାବରେ ଯିଏ ଏଠି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ, ତାଙ୍କୁ ଆମେ ବିପୁଳ ସମର୍ଥନରେ କିପରି ଆମେ ଏଠି ସମର୍ଥନ ଦେଇ ଜିତାଇବୁ, ଭୋଟ ଦେଇ ଜିତାଇବୁ ଏବଂ ସେଥିପାଇଁ ତାଙ୍କ ସାଙ୍ଗରେ ଆଜି ଶହ ଶହ କର୍ମୀ ଆସି ଯୋଗ ଦେଇଛନ୍ତି ଆମର ବିଜୁ ଜନତା ଦଳରେ। ଏଥିସହିତ ଆମ ଖଣ୍ଡାଗତ ଗ୍ରାମରୁ ମଧ୍ୟ ଆଜି 100ରୁ ଉର୍ଦ୍ଧ୍ୱ କର୍ମୀ ମଧ୍ୟ କଂଗ୍ରେସରୁ ଯୋଗ ଦେଇଛନ୍ତି। ଆମେ ବହୁତ ଖୁସି ଆଜି ସେଥିପାଇଁ ଆମ ବିଜୁ ଜନତା ଦଳରେ ଯେ ଆମକୁ ଏତେ ସୁନ୍ଦର ଭାବରେ ଏତେ ସମର୍ଥନ, ଜନସମର୍ଥନ ମିଳୁଥିବାରୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବୁ ଯେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସମଗ୍ର ବ୍ୟାସନଗର କୋରେଇ ଅଞ୍ଚଳରେ ଆଜି ସମସ୍ତେ ଏକଦମ ମାନେ ବହୁତ ଉତ୍ସାହିତ ଅଛନ୍ତି କିପରି ଭାବରେ ଭୋଟ ଦେବେ ଦୁଇଟି ଶଙ୍ଖ ଚିହ୍ନରେ।
ବିଜୁ ଜନତା ଦଳର ନବୀନ ବାବୁ ଯିଏକି ସାଧାରଣ ଜନତା ପାଇଁ ଅନଉଛନ୍ତି, ଆମେ ଦେଖୁଛୁ ସାଧାରଣ ଜନତାଙ୍କର ବହୁତ ସେବା କରୁଛନ୍ତି, ସେଥିପାଇଁ ଆମେ ବିଜୁ ଜନତା ଦଳରେ ଯୋଗଦେଲୁ। କଂଗ୍ରେସ ଦଳର ମୁଁ ପୂର୍ବତନ ଜେନେରାଲ ସେକ୍ରେଟାରୀ ଥିଲି, ପ୍ରସନ୍ନ ସ୍ୱାଇଁ ମୋ ନାଁ। ଆଗାମୀ ଦିନରେ ବିଜୁ ଜନତା ଦଳ ଯାହା ଦାୟିତ୍ୱ ଦେବ ସୁଚାରୁ ରୂପେ ମୁଁ ତୁଲାଇବି। ଆଉ 300 400 କର୍ମୀ ମୋ ସାଥିରେ ଆଜି ଯୋଗ ଦେଇଛନ୍ତି। ଆଉ ଯିଏକି ମୋତେ ଭଲ ଲାଗିଲାନି, ମୁଁ ଦଳ ପ୍ରତ୍ୟାଖ୍ୟାନ କରିଦେଲି। ଆଉ
ନାଇଁ, ଆକ୍ଚୁଆଲି ମୁଁ ପ୍ରଥମେ ବିଜୁ ଜନତା ଦଳ ଜଏନ୍ କଲା ପରେ ଆକାଶ ବାବୁଙ୍କ ପିରିୟଡ଼ରେ 5 ବର୍ଷ ମୁଁ ବହୁତ କାମ ବି କରିଛି, ଲୋକମାନଙ୍କ ସଂଗଠନ ତିଆରି କରିଛି। କିନ୍ତୁ ତାପରେ 2019 ପରେ ଯେତେବେଳେ ଅଶୋକ ବାବୁ ଆସିଲେ ଆଉ ମୋତେ ଟିକେ ଅଣଦେଖା କରିବାକୁ, ମୁଁ ଆଉ ଦଳରେ ସାମିଲ ହେବାକୁ ମୁଁ ଇଚ୍ଛୁକ ପ୍ରକାଶ କଲିନି। 5 ବର୍ଷ ବିତିଗଲା ପରେ ମୁଁ ବିଜେଡ଼ିର ଯେଉଁ ନୀତି ଆଦର୍ଶ ଦେଖିଛି, ମେନ୍ ମୁଦ୍ଦା ରହିବ ମୋର ଆଜି ଡେଟ୍ରେ ଗୋଟେ ଗରିବ ଲୋକ ଆଫୋର୍ଡ଼ କରିପାରିବନି 5 ଲକ୍ଷ ଟଙ୍କା ଯିଏ ମେଡ଼ିକାଲରେ ଖର୍ଚ୍ଚ କରିପାରିବ। ମୁଁ ବି ଜାଣିଛି ମୋ ପରିବାର କିଛି ଲୋକ ବି ଅଛନ୍ତି ରିଲେସନ୍ରେ, ସେମାନେ ମେଡ଼ିକାଲରେ ବହୁତ ଫେସିଲିଟି ପାଇଛନ୍ତି। ତ ଏମିତି ଅନେକ କିଛି କାର୍ଯ୍ୟ ହେଇଛି, ଅନେକ କିଛି ଲୋକମାନଙ୍କର ଉନ୍ନତି ହେଇଛି। କୋରେଇ ବ୍ଲକ ପ୍ରତି ଅବହେଳା କିଛି ହେଇନି, ବହୁତ କିଛି କାମ ହେଇଛି। ସେଥିଲାଗି ମୁଁ ବିଜୁ ଜନତା ଦଳରେ ଯେବେ ଆମର ସନ୍ଧ୍ୟାରାଣୀ ମା ଟିକେଟ୍ ପାଇଲେ, ସେଦିନଠୁ ତାଙ୍କ ଦଳରେ ସାମିଲ ଅଛି ଏବଂ ସଂଗଠନ ମଜବୁତ କରିବାରେ ଲାଗିଛି। ଆଉ ବାକି ହେଲା ମୋ ଯେଉଁ ଭାଇ ପ୍ରସନ୍ନ, ସେ ମଧ୍ୟ କଂଗ୍ରେସର ଗୋଟେ ଭଲ ଟାଣ ଲିଡ଼ର ଥିଲା ଏବଂ ଆଗାମୀ ଦିନରେ ନିର୍ବାଚନ ସେ ବି ଲଢ଼ିଥିଲା। ଆଉ ବାକି ରହିଲା ତାର ଯେଉଁ ମୋର ଯେଉଁ ତାଙ୍କୁ ବୁଝିଲା ପରେ ମାନେ ଦଳର ପରିବେଶ କ'ଣ, ଦଳର ମାନେ ଶୃଙ୍ଖଳିତ କ'ଣ, ଦଳ କ'ଣ କ'ଣ କାମ କରୁଛି, ଯାହା ହଉ ସେ ଆଜି ବୁଝିକି ତାର 400 500 ପିଲାଙ୍କୁ ନେଇକି ଆଜି ବିଜେଡ଼ିରେ ସାମିଲ ହେଲା।